ଆସୁ, ତମେ ନା ମୋ ମୁଣ୍ଡଟାକୁ ପୁରା ଓଲଟ ପାଲଟ କରିଦେଇଛ। ସେଥିପାଇଁ ତମ ସାଙ୍ଗରେ ଆଉ ଥରେ ଦେଖା କରିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ତମେ ପ୍ରକୃତରେ କେମିତିକା ମଣିଷ, ଯିଏ ଜ୍ୟୋତିର ମନଟାକୁ ଚହଲେଇ ଦେଇଛି।
ମୋ ବାବା ଆଉ ମା ତ ମୋ ପାଇଁ ଜଣେ ଝିଅକୁ ପସନ୍ଦ କରିସାରିଛନ୍ତି। ତାଙ୍କୁ ଦେଖା କରିବା ପାଇଁ ତାଙ୍କ ଘର ଲୋକକୁ ଖବର ବି ଦେଇସାରିଛନ୍ତି। କିନ୍ତୁ ତମକୁ ଦେଖିବା ପରେ ଆଉ କାହାକୁ ଦେଖିବା ଏବେ ମୋ ପାଇଁ କଷ୍ଟ, କାହିଁକି ନା ମୋ ଆଖିରେ ତମେ ହିଁ ତମେ ଅଛ। ଓ ନୋ, ମୋ ପାଖରେ ତମ ନମ୍ବର ତ ନାହିଁ, ପୁଣି କେମିତି ଦେଖାହବ?
ଇଏ ହେଉଛନ୍ତି ଜ୍ୟୋତି, ଯାହାଙ୍କ ପ୍ରେମରେ ବିଧାୟକ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ ରୁଦ୍ର ଚୌଧୁରୀ ପାଗଳ।
ଦେଖା ହବ, ବହୁତ ଶୀଘ୍ର ଦେଖା ହବ ତୋ ସାଙ୍ଗରେ। ଯୋଉ ଖେଳ ତୁ ଆରମ୍ଭ କରିଛୁ ତାକୁ ଶେଷ ମୁଁ କରିବି। ଏ ରୁଦ୍ର ଚୌଧୁରୀ ତୋର ସବୁ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁନମାର କରିଦବ। ତୋ ମୁହଁର ସବୁ ହସକୁ, ସବୁ ଖୁସିକୁ ଛଡ଼େଇ ନବ।
ଜ୍ୟୋତି, ଏ ମା ଜ୍ୟୋତି, ଆରେ ମା ଉଠିଯା, ଦେଖିଲୁ ଦିନ ଆସି କେତେ ହେଲାଣି, ଉଠିଯା ମା। ଓହୋ, ଦେଖୁନ ପୁଣି ବୁଲିକି ଶୋଇପଡ଼ିଲୁ। ଆରେ ଉଠୁ, ଘରେ କ୍ଷୀର ଟୋପେ ନାହିଁ, ତୁ ଯାଇକି କ୍ଷୀର ନେଇକି ଆସିଲେ ଘରେ ଚାହା ହବ। ଆରେ ମା ଉଠୁ।
ମା, ଆଉ ଟିକେ ଶୋଇବାକୁ ଦିଅ ପ୍ଲିଜ।
ଆରେ ମା, ତୁ ସେତେବେଳୁ ଟିକେ ଟିକେ ବୋଲି ହଉଛୁ, ତୋ ବାପା ଏଇନେ ମନ୍ଦିରରୁ ଆସିଯିବେ, ତୁ ଯାଇକି ଟିକେ ନେଇ ଆସେ।
ରୁହ ମା, ଆଉ ଟିକେ।
ଓଫୋ, ଆରେ ମା ତୁ ଆଉ କେତେ ଶୋଇବୁ? ଟିକେ ପଦାକୁ ଯାଇ ଦେଖିଲୁ ଦିନ କେତେ ହେଲାଣି, ଆଉ ଟିକେ ପରେ ସୂର୍ଯ୍ୟ ଆସି ମୁଣ୍ଡ ଉପରକୁ ଉଠିଯିବେ, ଆଉ କେତେ ଶୋଇବୁ ତୁ? ଉଠିଗଲୁ।
ଆଚ୍ଛା ବାବା, ଯାଉଛି। ଦାଦା ନମସ୍କାର, ମତେ 2 ପ୍ୟାକେଟ୍ କ୍ଷୀର ଦେଲେ।
ଏଇ ନିଅ ତମ କ୍ଷୀର ପ୍ୟାକେଟ୍। ତୁ କ'ଣ ନେବୁ?
ଦାଦା, ମତେ ଟିକେ ଜଲ୍ଦି ଦେଇଦିଅ।
ସବୁ ତ ତୋର ଖାଲି ଜଲ୍ଦି ଦରକାର ଦେଖୁଛି। ଜଲ୍ଦି ଜଲ୍ଦି ସ୍ୱପ୍ନ ଦେଖୁଛୁ, ବଡ଼ଲୋକ ହେଇଯିବୁ କି ନାଇଁ?
ଆରେ ହେ ଚନ୍ଦ୍ର, ଦେଖିଲି ସେଇ ଝିଅ ଜ୍ୟୋତିଟି।
ହଁ, ସେଇ ଝିଅ।
ଆରେ ଇଏ ତ ଆମ ସାହିରେ ରହିବା ଜମା ବି ଠିକ୍ ନୁହଁ। ରହ, ମୋ କଥା ବୁଝୁଛି।
ଏ ତମେ କଣ କରୁଛ?
ହେଇଛି ଯାହା ତୋ ସାଙ୍ଗରେ ହବା ଉଚିତ। ତୋ ପରିକା ଝିଅ ମୁହଁରେ ତ କଳା ବଳି ବେକରେ ଜୋତା ମାଳ ପକେଇ ସାହିରୁ ବାହାର କରିଦେବା କଥା। ତୁ ଏ ସାହିରେ ରହିଲେ ତତେ ଦେଖି ଆମ ସାହି ଝିଅମାନେ ବି ଖରାପ ହେଇଯିବେ।
ହଁ, ସେମାନଙ୍କ ଉପରେ କି ପ୍ରଭାବ ପଡ଼ିବ?
ଖରାପ ପ୍ରଭାବ ହେଲେ କଣ ପାଇଁ? ଆଜି ପର୍ଯ୍ୟନ୍ତ ତ ମୁଁ ସେମିତି କିଛି ଖରାପ କାମ କରିନି।
ତୁ କି ଖରାପ କାମ କରିଛୁ ସେ କଥା ସାରା ଦୁନିଆ ଜାଣି ସାରିଛି।
ବାକି ଯୋଉମାନେ ଜାଣିନାହାନ୍ତି ତାଙ୍କୁ ଜଣେଇବା ହେଉଛି ଆମ କାମ। ଏବେ ତୁ ଜାଣିବୁ, ଆଉ ଯିଏ ଜାଣିନଥିବ ସିଏ ବି ଜାଣିବ। ଚନ୍ଦ୍ରଘଣ୍ଟା ଥ ଆସ। କଣ ଭାବୁଛି କି ସିଏ?
କଣ କରୁଛ ତମେମାନେ? ଏସବୁ ତମେ କଣ ଲେଖିଛ? ତମର ସାହସ କେମିତି ହେଲା ଏମିତି ଲେଖିବା ପାଇଁ? ଏମିତି ଲେଖିବା ଦ୍ୱାରା ଗୋଟେ ଝିଅ କେତେ ବଦନାମ ହବ, ତା ପରିବାର କେତେ ବଦନାମ ହବ, ତମେ ବୁଝିଛ କି ନାହିଁ?
ଆରେ ଯେତେ ଲିଭେଇଲେ କଣ ହବ, ଯୋଉ ଦାଗ ଥରେ ଲାଗି ସେ କେବେ ବି ଛାଡ଼ିବନି।
କଣ ହେଇଛି ଆପଣମାନଙ୍କର? କାହିଁକି ଆପଣମାନେ ସବୁ ଏମିତି କଥାବାର୍ତ୍ତା କରୁଛନ୍ତି? କଣ କରିଛି ମୁଁ ଯୋଉଥିପାଇଁ କି ଆପଣମାନେ ମତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି?
ଚେଷ୍ଟା ଆମେ କରୁନୁ, ତୁ ନିଜେ ନିଜେ ବଦନାମ ହେଇଛୁ।
କ'ଣ ହେଇଛି? କ'ଣ ହେଇଛି ଆପଣମାନେ?
ବାବା, ବାବା ଦେଖ ନା ଏମାନେ କଣ କରୁଛନ୍ତି, ଆମ କାନ୍ଥରେ କଣ ଲେଖିଛନ୍ତି ଦେଖ।
କ'ଣ ହେଇଛି ଏସବୁ? କ'ଣ ପାଇଁ ଆପଣ ଏମିତି ଲେଖିଛନ୍ତି?
ତମେ କଣ ଏଯାଏଁ ଟିଭିରେ ଦେଖିନ ନ୍ୟୁଜ? ତମ ଝିଅ ନାଁରେ କେତେ ଚର୍ଚ୍ଚା ଚାଲିଛି।
ଛି ଛି ଛି, ଦେଖିକି ତ ଆମ ମୁଣ୍ଡ ତଳକୁ ହେଇଯାଉଛି।
ତମେ ମୁଣ୍ଡ ଟେକି କେମିତି ବାଟ ଚାଲୁଛ, ଆମେ ସେଇ କଥା ହିଁ ଭାବୁଛୁ। କଣ ନା ଆମେ ଧାର୍ମିକ ଲୋକ, ରାମ ଭକ୍ତ, ସାଧା ସିଧା ଲୋକ ଆମେ। ଏବେ ଜଣା ପଡିଗଲା ଉପରେ ଗୋଟେ ରୂପ, ଭିତରେ ଆଉ ଗୋଟେ ରୂପ। ଛି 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 ଛି।
ମାଉସୀ, ମାଉସୀ, ତମେ ତ ଆମକୁ ଏତେ ଦିନ ହେଲା ଜାଣିଛ, ଟିଭିରେ ଯାହା ଦଉଛି ସେ କଥା ମୁଁ ଜାଣିନି, ହେଲେ ତମମାନେ କେମିତି ଭାବିପାରିଲ ମୁଁ ଏମିତି କାମ କରିଥିବି ବୋଲି?
ଦେଖନ୍ତୁ, ମୋ ଝିଅ ହେଉଛି ମୋ ପାଇଁ ଗର୍ବ। ଏ ଦୁନିଆ ଯାହା କହୁ ଯାହା କରୁ ସେଥିରେ ମୋର କିଛି ଯାଏ ଆସେ ନାହିଁ। ତମେମାନେ ଯିଏ ଯେତେ ଜ୍ୟୋତିକି ଭୁଲ ବୁଝିଲେ ବି ମୁଁ କେବେ ବି ଭୁଲ ବୁଝିବି ନାହିଁ, କାହିଁକି ନା ମୋ ଝିଅ ଉପରେ ମୋର ପୁରା ଭରସା ଅଛି। ଚାଲ ମା, ଚାଲ ଚାଲ।
ସାର୍, ହଁ ସାର୍, ସେଥିପାଇଁ ତ ମୁଁ ବହୁତ ଖୁସି ସାର୍। ମୋ ୱାଇଫ୍ ଶିବାନୀ ମୋତେ ବହୁତ ସପୋର୍ଟ କରନ୍ତି। Thanks to her. In fact sir, ମୋର ଅଧା ପ୍ରୋବ୍ଲେମ୍ ସିଏ ସଲ୍ଭ କରିନିଅନ୍ତି।
ହଁ, ତମେ ଚିନ୍ତା କରନି, ଓମ୍ ପୁଣି ଥରେ MLA election ଜିତି ଯାଆନ୍ତୁ, NGOର ଡୋନେସନ୍ ଡବଲ୍ ହେଇଯିବ। ହଁ, ମୁଁ କଥା ଦେଉଛି। ହଁ, ଆପଣମାନେ ବି ଯେତେ ପାରୁଛନ୍ତି ଓମ୍ଙ୍କ ପାଇଁ ସପୋର୍ଟଟାକୁ ଏକାଠି କରନ୍ତୁ। ସେଥିପାଇଁ ବି ଯାହା ଦରକାର ମିଳିଯିବ ଆପଣଙ୍କୁ। କିନ୍ତୁ ଏଥର ବି ଓମ୍ ରେକର୍ଡ଼ ଭୋଟରେ ଜିତିବା ଦରକାର, ବାସ୍। ହଁ, ମୁଁ ପଠେଇଦେବି, ତମେ ତମ ପିଲାମାନଙ୍କୁ ଏକଜୁଟ କରି ବାଣ୍ଟିଦେବ। ଠିକ୍ ଅଛି, ଠିକ୍ ଅଛି। ଶକ୍ତି, ଏସବୁ ମୁଁ କ'ଣ ପାଇଁ କରୁଛି, କାହା ପାଇଁ କରୁଛି? ବେଟା, ତୋରି ପାଇଁ କରୁଛି। ତୋ ଡାଡଙ୍କ ପରେ ଗାଦି ତତେ ସମ୍ଭାଳିବାକୁ ପଡ଼ିବ। ହେଲେ ତୋ ପିଲାଳିଆମ ତ ଆଜି ପର୍ଯ୍ୟନ୍ତ ଗଲାନି। ମୋତେ ଲାଗୁଛି ତୁ ବୋଧେ ପାରିବୁନି। ନୋ, ହବନି ତୋ ଦ୍ୱାରା।
I am so sorry mom.
What sorry? ଆରେ ତତେ ତୋ ଦାୟିତ୍ୱକୁ ଠିକ୍ ଭାବେ ବୁଝିବାକୁ ପଡ଼ିବ। ତୁ ଯଦି ଏମିତି କେୟାରଲେସ୍ ହେଇଯିବ ତାହେଲେ what can I do for you? କ'ଣ କରିପାରିବି କହ?
But mom, ମୁଁ ତ ଚେଷ୍ଟା କରୁଛି ନା।
ଚେଷ୍ଟା? କି ଚେଷ୍ଟା କରୁଛୁ ତୁ? ବାଇ ଦ we, ମୁଁ ଏ ଚେଷ୍ଟା ୱାର୍ଡ଼କୁ ହିଁ ଲାଇକ୍ କରେନି। ଚେଷ୍ଟା କ'ଣ ପାଇଁ? କନଫିଡେନ୍ସ ନାହିଁ ନିଜ ଉପରେ? କ'ଣ ପାଇଁ ଏତେ ବଡ଼ ଭୁଲ ହେଲା?
ମମ୍, ସେ ରୁଦ୍ରକୁ ତ ମୁଁ ଅଲମୋଷ୍ଟ ବିଷ ଦେଇ ସାରିଥିଲି।
I mean ବିଷ ଦେଇ ଦେଇଥାନ୍ତି, କିନ୍ତୁ ଠିକ୍ ଟାଇମ୍ରେ ସେ ଝିଅ ଜ୍ୟୋତି ଆସିକି ସେ ଜାଗାରେ ପହଞ୍ଚିଗଲା।
ଓହ, ଜ୍ୟୋତି ଜ୍ୟୋତି ଜ୍ୟୋତି, ସେ ଜ୍ୟୋତି ଝିଅଟା ମୋ ମୁଣ୍ଡକୁ ଖରାପ କରି ରଖିଲାଣି। ତାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
Okay sir, okay okay, have a nice day sir. Yeah, bye. Thank you so much Shivani, ତମେ ଏ ପ୍ରୋବ୍ଲେମଟାକୁ ଏତେ ବଢ଼ିଆ ସେ ହ୍ୟାଣ୍ଡେଲ୍ କଲ, ବାଜିଟାକୁ ପୁରା ଓଲଟ ପାଲଟ କରିଦେଲ। ମୁଁ ତ ବହୁତ ଟେନସନରେ ଥିଲି, ମୋତେ ଲାଗୁଥିଲା ଏ ଇସ୍ୟୁ ପରେ ମୋର ସବୁଗୁଡ଼ା ଭୋଟ ସେୟାର ହାତରୁ ପଳେଇବ ବୋଲି, କିନ୍ତୁ ଏବେ ଲାଗୁଛି ସବୁ ଯାକ ସିମ୍ପାଥି ଭୋଟ ମୋତେ ହିଁ ମିଳିବ।
ତମେ ହିଁ ତ ମୋତେ ଭରସା କରନି, କିନ୍ତୁ ମୁଁ ସବୁବେଳେ ଚାହେଁ ତମେ ବହୁତ ଉପରକୁ ଯାଅ, ବହୁତ ଉପରକୁ। ମୁଁ ତମକୁ ସବୁବେଳେ ଟପ୍ରେ ଦେଖିବାକୁ ଚାହେଁ। ସୋ ତମ ଚାରିପାଖରେ ଥିବା ସବୁ ପ୍ରୋବ୍ଲେମ୍, ସବୁ ଅଳିଆ ଆବର୍ଜନାକୁ ମୁଁ ଏମିତି ସଫା କରି ଚାଲିବି।
ପ୍ରଣାମ ଡ୍ୟାଡ୍।
ଲାଇଫରେ କିଛି ଭଲ କରିବାକୁ ଚେଷ୍ଟା କର, ଯଦି ହେଇପାରୁନି it's okay, fine, at least ଆମମାନଙ୍କ ପାଇଁ ପ୍ରୋବ୍ଲେମ୍ ତ କ୍ରିଏଟ୍ କରନି।
କ'ଣ କଲି, କ'ଣ କଲି ମୁଁ? ବରଂ ଆପଣମାନେ ତ ମୋତେ ବିଚରା ଓ ବେସାହାରା ବୋଲି ଶୋ କରି ନିଜର ଭୋଟ ସଂଗ୍ରହ କରିବାକୁ ଚାହୁଁଛନ୍ତି।
Shut up! Just shut up! ତୁ କ'ଣ ବୋଲି ଭାବୁଛୁ ନିଜକୁ?
Excuse me sir.
Hello Himanshu, ଆସ, ପ୍ଲିଜ୍ କମ୍, ଆସ, ମୁଁ ତମରି ହିଁ ୱେଟ୍ କରିଥିଲି।
ନମସ୍କାର ମ୍ୟାଡ଼ାମ। ମିଷ୍ଟର ରୁଦ୍ର, ମାଇଣ୍ଡ କରିବନି। ତମ ବିଷୟରେ ସବୁ କଥା ଶୁଣିଲା ପରେ ବହୁତ ଖରାପ ଲାଗିଲା। ତମ ଡାଡ୍ ଜଣେ ଷ୍ଟ୍ରଙ୍ଗ ଆଉ ମହାନ ନେତା, ତମେ ଜାଣିଛ? ତମେ ଯାହା କଲ, ତମ ଡାଡଙ୍କର କେତେ ଇମେଜ ନଷ୍ଟ ହେଇଛି ତାହା ଜାଣିଛ? ତମର ଏମିତି କରିବା ମୋଟେ ଉଚିତ ନଥିଲା।
କ'ଣ କରିଛି, କ'ଣ କରିଛି ମୁଁ? ହଁ କହ ଭାଇ, କ'ଣ କରିଛି ମୁଁ, କ'ଣ କରିଛି?
ରୁଦ୍ର,
ରୁଦ୍ର, ରୁଦ୍ର,
ମୋର କ'ଣ ହେଇଛି? ହଁ, ମୋର କିଛି ତ ହେଇନି।
ଛାଡ଼ନ୍ତୁ କହୁଛି,
ମୁଁ ଏକଦମ ଠିକ୍ ଅଛି, ଏକଦମ ଠିକ୍ ଅଛି ମୁଁ, ବୁଝିଲୁ?
ଛାଡ଼ନ୍ତୁ,
ହଁ, ଡିପ୍ରେସନ ଫିପ୍ରେସନ ମତେ କିଛି ବି ହେଇନି, ବୁଝିଲୁ?
ଛାଡ଼, ଛାଡ଼ କହୁଛି, ଆରେ ଛାଡ଼ କହୁଛି,
ସେମାନେ ମିଛ ମିଛ କହୁଛନ୍ତି, ସେମାନେ ନିଜ ପୁଅ ସାଙ୍ଗରେ ସେମାନେ ପଲିଟିକ୍ସ କରୁଛନ୍ତି, ଆଉ ତୁ ଏଠି ଭାଷଣ ଦଉଛୁ। ହଁ,
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ କହୁଛି,
ରୁଦ୍ର, କ'ଣ କରୁଛୁ ତୁ?
ଛାଡ଼ କହୁଛି,
I think ତୁ ହୋସରେ ନାହୁଁ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଛାଡ଼, ଛାଡ଼ ତାଙ୍କୁ, ମୁଁ କହିଲି ନା, ଛାଡ଼ ତାଙ୍କୁ, ଛାଡ଼।
ଛାଡ଼ ତାକୁ, ଛାଡ଼ନ୍ତୁ ଭାଇ, ଛାଡ଼ ପ୍ଲିଜ, ଛାଡ଼ନ୍ତୁ।
ଛାଡ଼ନ୍ତୁ।
ରୁଦ୍ର ସାଙ୍ଗରେ ପଲିଟିକ୍ସ କରିବନି, ନହେଲେ।
ଭାଇ, ଭାଇ, ପ୍ଲିଜ୍ ରୁମ୍କୁ ଚାଲ, ଏସବୁ କଥା ତ ପରେ ହବ, ପ୍ଲିଜ୍ ଚାଲ।
ସରି, ରୁଦ୍ରର ବିହେଭିୟର ପାଇଁ ମୁଁ କ୍ଷମା ମାଗୁଛି, ତା କଥାକୁ ମାଇଣ୍ଡ କରିବେନି। ଆକ୍ଚୁଆଲି ସେ ଝିଅଟା ପାଇଁ ତା ମାଇଣ୍ଡ ଏବେ ଠିକ୍ ନାହିଁ।
ଏକ୍ଜାକ୍ଟଲି ସେଇ ଝିଅଟା ହିଁ ସବୁର ମୂଳ କାରଣ। ମୋତେ ଲାଗୁଛି ସେ ଝିଅଟା ବହୁତ ବଦମାସ ଆଉ ଚାଲାକ ବି।
ନା ମ୍ୟାଡ଼ାମ୍, ଜ୍ୟୋତି ସେମିତି ଝିଅ ନୁହଁ, ସେ ବହୁତ ଭଲ।
ତମେ କେମିତି ଜାଣିଲ?
ଜ୍ୟୋତିଙ୍କୁ ମୁଁ ଜାଣେ। ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଛି, ଯେଉଁଥିପାଇଁ ଆପଣମାନେ ଜ୍ୟୋତିଙ୍କୁ ଭୁଲ ବୁଝିଛନ୍ତି।
ଓ, ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ ଠିକ୍ ଆଉ ଆମେ ଭୁଲ? ତମେ ଆମଠୁ ବହୁତ ବେଶୀ କଥା ଜାଣିଛ। ଶୁଣ, ତମେ ବହୁତ ବ୍ରେନ୍ ଲଗେଇବା ପାଇଁ ଚେଷ୍ଟା କରନି, ଚୁପଚାପ ଛିଡ଼ା ହୁଅ।
ହେ ପ୍ରଭୁ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଆରେ ସେମାନେ ଏମିତି କ'ଣ ପାଇଁ କହୁଥିଲେ? ଟିଭିରେ ଏମିତି କିଏ ଖବର ଦଉଛି କି?
ଧୈର୍ଯ୍ୟ ଧର ତୁଳସୀ, ମୁଁ ଦେଖୁଛି।
ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ରିପୋର୍ଟ। ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ଗୋଟେ ଝିଅର ପ୍ରେମ ଜାଲରେ ଛନ୍ଦି ହୋଇ ଏମ୍ଏଲ୍ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ ରୁଦ୍ର ଚୌଧୁରୀ କିଭଳି ଭାବେ ହାଜତ ଭିତରେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ପୁଣି ସେ ଝିଅ କିଭଳି ରୁଦ୍ରବାବୁଙ୍କୁ ବଞ୍ଚାଇବା ପାଇଁ ନାଟକ କରୁଛନ୍ତି, ଦେଖନ୍ତୁ ଏହି ଘଟଣାର ଭିଡ଼ିଓ କ୍ଲିପ୍।
ଇଏ ବାବା, ବାବା, ଏସବୁ ମିଛ। ଏମାନେ ମିଛ କାହାଣୀ କରିକି ଦେଖୁଛନ୍ତି ବାବା। ମୁଁ ସେମିତି କିଛି ବି କରିନି, ଏସବୁ ମିଛ। ମତେ ରୁଦ୍ରଙ୍କ ଘରକୁ ଯିବାକୁ ହବ। କଣ ପାଇଁ ଏସବୁ ମିଛ ପ୍ରଚାର ହଉଛି? ମତେ ଏସବୁକୁ ଠିକ କରିବାକୁ ହବ।
ହେ ଭଗବାନ, ମୁଁ ତ ତତେ ପ୍ରଥମରୁ କହିଥିଲି ଦରକାର ନାହିଁ ଆମର ସେ ରୁଦ୍ର ଚୌଧୁରୀ ମାମଲାରେ ପଡ଼ିବା, ଦରକାର ନାହିଁ ଆମର କିଛି ବି ଗଣ୍ଡଗୋଳ କରିବା। ହେଲେ ତୁ ତ ମୋ କଥା ଶୁଣିଲୁନି। ଆରେ ମା, ସେମାନେ ପଇସା ବାଲା ଲୋକ, କ୍ଷମତାରେ ଅଛନ୍ତି, ଆଉ ଆମେ ହଉଛେ ସାଧାରଣ ଗରିବ ଲୋକ। ଆମେ କ'ଣ ତାଙ୍କ ସହିତ ଲଢ଼ିପାରିବା? କ'ଣ ଦରକାର ଥିଲା କହିଲୁ?
ଓହୋ ତୁଳସୀ, ତମେ ଟିକେ ଶାନ୍ତ ହୁଅ। ଆରେ ଆମେ ତ ଆମ ଝିଅକୁ ଜାଣିଛେ, ଆମ ଝିଅ ଉପରେ ଆମର ବିଶ୍ୱାସ ଅଛି, ତାହେଲେ ବ୍ୟସ୍ତ ହେବାର କ'ଣ ଅଛି? ଆରେ ପ୍ରଭୁ ଅଛନ୍ତି ନା, ସତ କେବେ ହାରିବ ନାହିଁ, ସବୁ ମିଛ ସାମ୍ନାକୁ ଆସିଯିବ।
ବାବା, ମୁଁ ଏବେ ଯାଉଛି। ରୁଦ୍ରଙ୍କୁ ସମସ୍ତଙ୍କ ସାମ୍ନାରେ ସତଟା କଣ କହିବାକୁ ହବ, ତାହେଲେ ଯାଇ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ ହବ।
ନା, ତୁ କୁଆଡ଼େ ବି ଯିବୁନି। ଦରକାର ନାହିଁ ଆମର କୁଆଡ଼େ ଯିବା କି କିଛି ବି ପ୍ରମାଣ କରିବା। ଭୁଲିଯା ଏସବୁକୁ, ଗୋଟେ ଖରାପ ସ୍ୱପ୍ନ ଭାବିକି ତୁ ଭୁଲିଯା।
ମା, ମୁଁ
ଆରେ ମା, ତୁ ବୁଝୁନୁ କାହିଁକି? ଆମେ ସେମାନଙ୍କ ସାଥିରେ ଲଢ଼ି ପାରିବାନି।
ତୁଳସୀ, ଛାଡ଼ ତାକୁ, ତାକୁ ଯିବାକୁ ଦିଅ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ଗୋଟେ ମନୁଷ୍ୟର ଧର୍ମ। ମିଛ ଯେତେ ବି ବଡ଼ ହେଇଥାଉ, ତାକୁ ସତର ରୂପ ଦେଇ ସମସ୍ତଙ୍କ ସାମ୍ନାରେ ଯେତେ ବି ସଜେଇ ଦିଆଯାଇଥାଉ, କିନ୍ତୁ ସତ ସବୁବେଳେ ସତ। ମିଛ କେବେ ସତ ହେଇପାରିବ ନାହିଁ କି ସତ ସାମ୍ନାରେ ଜିତି ଯାଇପାରିବ ନାହିଁ। ମିଛ କେତେ ବି ଚିକ୍ ଚିକ୍ କରି ଆଖି ଝଲସେଇ ଦଉ, ହେଲେ ଦିନେ ନା ଦିନେ ସତର ଚମକ ସାମ୍ନାରେ ସେ ଫିକା ପଡ଼ିଯାଏ। ଆଉ ସେତେବେଳେ ସତ ହିଁ କେବଳ ଚମକେ, ଆଉ କିଛି ନୁହେଁ। ମା, ତୁ ତ ମୋର ସାହସୀ ଝିଅ, ଆଉ ମୋର ବିଶ୍ୱାସ ଅଛି ତୁ କେବେ ହାରିବୁନି। ଯା, ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ହେଲେ ମା, ଯିବା ପୂର୍ବରୁ ଏ ଡ୍ରେସଟା ଟିକେ ବଦଳେଇ ଦେଇଯିବୁ।
ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଭାରି ସୁନ୍ଦରୀ। ଆଜି ମୁଁ ଶିଖେଇବି ଆପଣମାନଙ୍କୁ ଲିପଷ୍ଟିକ୍ ଲଗେଇବାର ଠିକ୍ ଉପାୟ। Okay, let's start. First of all, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଜର ସ୍କିନ୍ ଟୋନ୍ ଜାଣିବା। ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଆପଣଙ୍କ ଲିପଷ୍ଟିକ୍ର କଲର୍ ସେଡ଼୍କୁ ବାଛିବାକୁ ହେବ। ଯଦି ଆପଣ ବହୁତ ଗୋରି, ତାହେଲେ ଡାର୍କ କଲର୍ ସେଡ଼୍ ଆଦୌ ବାଛନ୍ତୁନି, ଲାଇଟ୍ କଲର୍ ହିଁ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କ ରଙ୍ଗ ଫେୟାର, ତାହେଲେ ଆପଣ ଡାର୍କ କଲର୍ ସେଡ଼୍ ୟୁଜ୍ କରିପାରିବେ।
ଦେଖିଲ ତ, ଦେଖିଲ ତ କ'ଣ କଲା ସମସ୍ତଙ୍କ ସାମ୍ନାରେ। ତାର ଭାବିବା ଦରକାର ଥିଲା ସେମାନେ ହେଉଛନ୍ତି ପାର୍ଟିର ବହୁତ ପାୱାରଫୁଲ ଲିଡର୍ସ। ଆରେ ସିଏ ସେମାନଙ୍କର କଲର ଧରିଲାନି ସିନା, ମୋ ଇଜ୍ଜତଟାକୁ ଗୋଇଠା ମାରି ମାଟିରେ ମିଶେଇ ଦେଲା। ହୋ ଗଡ୍, କ'ଣ ଭାବିଥିବେ ସେମାନେ?
ଓମ୍, ରିଲାକ୍ସ। ଯାହା ହେଇଗଲାଣି ତାକୁ ଆଉ ଭାବି ଲାଭ କ'ଣ?
ବଟ୍ ୱାଇ ଶିବାନୀ, ୱାଇ? ଆରେ ଭୁଲ କରିଛି ଯଦି ଆକ୍ସେପ୍ଟ କାହିଁ କରୁନି? କ'ଣ କହିଲା ସିଏ? ମୋ ଇମେଜ ତା ପାଇଁ ନଷ୍ଟ ହେଇନି? ଆଉ ଏଥିରେ ଏତେ ରିଆକ୍ଟ କରିବା କ'ଣ ଦରକାର ଥିଲା?